Hello guys, welcome to a new vlog. So friends ମାନେ, ଆପଣମାନେ ତ ଜାଣି ହିଁ ଥିବେ କି ପ୍ରତିବର୍ଷ ଡିସେମ୍ବର 4ରେ ନା ଆମର ନେଭି ଡେ ସେଲିବ୍ରେସନ୍ ହୁଏ। ବଟ୍ ସବୁ ବର୍ଷ ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ଷ୍ଟେଟ୍ ମାନଙ୍କରେ ନେଭି ଡେ ସେଲିବ୍ରେସନ୍ ହୁଏ। ବଟ୍ ଏଥର ଲକିଲି ଆମ ଓଡ଼ିଶାରେ, ମାନେ ପୁରୀ ବିଚ୍ରେ ସେଲିବ୍ରେସନ୍ ହେଉଛି ନେଭି ଡେ, ଯେଉଁଠିକି ସମସ୍ତେ ଆସିବେ, like Prime Minister, Chief Minister, President ସମସ୍ତେ ଆସିକି ନେଭି ଡେ ସେଲିବ୍ରେସନ୍ର ମଜା ଉଠେଇବେ ଆଣ୍ଡ ଦେଖିବେ ସେମାନଙ୍କର କିଛି କଳା, ଯୁଦ୍ଧ କୌଶଳ ସବୁ କିଛି ଏନ୍ଜୟ କରିବେ। ତ ଯାହାକି ଦେଖିବା ପାଇଁ ମୋତେ ସମସ୍ତେ ଭିଡ଼ ଲାଗୁଛନ୍ତି। ବଟ୍ ଲକିଲି ଆମ ପାଖରେ ଥିଲା ନେଭିର ପାସ୍। Why? କାହିଁକିନା ମୋ ବଡ଼ ଭାଇ ନେଭିରେ ଅଛନ୍ତି, ତ ସେଥିପାଇଁ ଆମମାନଙ୍କୁ ମିଳିଥିଲା ଫ୍ୟାମିଲି ପାସ୍, ଯେଉଁଥିରେ କି ଆମେମାନେ ଯାଇକି ଏନ୍ଜୟ କରିପାରିବୁ ନେଭି ଶୋ। ସେଥିପାଇଁ ଆମେମାନେ ସକାଳୁ ସକାଳୁ ବାହାରି ଯାଇଥିଲୁ, କାହିଁକିନା ନେଭିର ଶୋ ତ ଥିଲା। ଆପଣମାନେ ଯେମିତିରେ କି ଟିକେଟ୍ରେ ଦେଖି ସାରିଥିବେ, ନେଭି ଶୋ ଆକ୍ଚୁଆଲିରେ ଥିଲା 3ଟା 15ରେ। ବଟ୍ ପୁରୀ ଯିବା, ଯଦି ଜଗନ୍ନାଥଙ୍କୁ ଦର୍ଶନ ହିଁ ନ କରିବା, ତାହେଲେ ତାର ମାନେ ହିଁ କ'ଣ? ତ ସେଥିପାଇଁ ଆମେମାନେ ସକାଳୁ ସକାଳୁ ଉଠିକି ବାହାରି ଯାଇଥିଲୁ ପୁରୀକି। ଅଟୋରେ ଗଲାବେଳେ ଆମେମାନେ ଦର୍ଶନ କରିଥିଲୁ ମା ବାଟମଙ୍ଗଳାକୁ। ବାଟମଙ୍ଗଳା ମାଆଙ୍କୁ ଆମେ ଦର୍ଶନ କରିଥିଲୁ ଆଣ୍ଡ ଦର୍ଶନ କରିସାରିବା ପରେ ଆମେମାନେ ପୁଣି ଏଗେନ୍ ବାହାରି ଯାଇଥିଲୁ ପୁରୀ ଅଗ୍ରସରରେ। ତ ଆପଣମାନେ ଯେମିତିକି ଭିଡ଼ିଓରେ ଦେଖିପାରୁଛନ୍ତି, ଆମେମାନେ ଅଲରେଡ଼ି ଆସିକି ପୁରୀ ପାଖାପାଖି ପହଞ୍ଚି ସାରିଲୁନି। ତ ବର୍ତ୍ତମାନ ଆମେମାନେ ଯାଉଛୁ ପାର୍କିଂ ଏରିଆକୁ। ପ୍ରଥମେ ତ ଗାଡ଼ି ପାର୍କିଂ ହିଁ କରିବା ପାଇଁ ପଡ଼ିବ। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ପାର୍କିଂରେ ନା, ଏତେ ଥର ପୁରୀ ଆସିଛି, ବଟ୍ ଏଇ ଜାଗାଟାକୁ ମୁଁ ଦେଖିନଥିଲି। ପାର୍କିଂରେ ଭଲ ଫ୍ୟାସିଲିଟିସ୍ ହେଇଯାଇଛି। ଓନ୍ଲି ପର୍ ଗାଡ଼ି ରହୁଛି ଆମର 50 ରୁପିସ୍। ଆମ ପାଖରେ ତିନିଟା ଗାଡ଼ି ଥିଲା, ତ ଆମେମାନେ ଟିକେଟ୍ କାଟିକି ଉପରକୁ ଚାଲିଲୁ। ଆକ୍ଚୁଆଲି ସେ ପାର୍କିଂ ଏରିଆଟି 5 ଲେୟରରେ ହେଇଛି, ମାନେ ପାଞ୍ଚ ତାଲା ହେଇଛି। ତ ଯେଉଁଟାକି ଗାଡ଼ି ସର୍କଲରେ ଯାଉଛି, ଯେଉଁଟାକି ଦେଖିବା ପାଇଁ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଥିଲା। ତା ଭିତରେ ବହୁତ ହି ଭଲ ଫ୍ୟାସିଲିଟିସ୍ ରହିଛି, ଯେ ୱାସରୁମ୍ର ଫ୍ୟାସିଲିଟିସ୍ ରହିଛି ଆଣ୍ଡ ସେଟା ନା ଫ୍ରିରେ ଆପଣମାନଙ୍କୁ ଜଗନ୍ନାଥଙ୍କ ମନ୍ଦିର ନେଇକି ଯିବା ପାଇଁ ବ୍ୟାଟେରୀ ଗାଡ଼ି ରହିଛି। ବଟ୍ ମୁଁ କହିବି କି ସେଟାରେ ନା ବ୍ୟାଟେରୀ ଗାଡ଼ି ତ ସଫିସିଏଣ୍ଟ ଅଛି, ବଟ୍ ସବୁ ଚାଲୁନାହାନ୍ତି, କିଛି କିଛି ଗାଡ଼ି ଚାଲୁଛନ୍ତି, ଯେଉଁଥିପାଇଁ କି ଆକ୍ଚୁଆଲିରେ ଭିଜିଟର୍ସ ମାନଙ୍କୁ ପ୍ରୋବ୍ଲେମ୍ ବି ହେଉଛି। ବଟ୍ ଏନିୱେଜ୍, ଆମେମାନେ ଚାଲି ଚାଲିକି ହିଁ ଗଲୁ, କାହିଁକିନା ଆମକୁ ସେ ଫ୍ୟାସିଲିଟିର ମଜା ଉଠାଇବା ପାଇଁ ମିଳି ନଥିଲା। ତ ଆମେମାନେ ସାଙ୍ଗେ ସାଙ୍ଗେ ସେ ଜାଗାରେ କିଛି ଫଟୋସ୍ କ୍ଲିକ୍ କଲୁ ଆଣ୍ଡ ଫଟୋ କ୍ଲିକ୍ କଲା ପରେ ଆମେମାନେ ପୁଣି ବାହାରି ଯାଇଥିଲୁ ପୁରୀ ଅଗ୍ରସରରେ। ତ ଦେଖିପାରୁଥିବେ, ଆମେମାନେ କିଛି ଫୋନ୍ର ସହିତ କିଛି କଥାବାର୍ତ୍ତା ହେଇ ହେଇ ଆମେମାନେ ଚାଲିଥିଲୁ ପୁରୀ ଅଗ୍ରସରରେ। ପୁରୀର ବାହାରରେ ହିଁ ଭଲ ଭଲ ମଜାଳିଆ ଭ୍ୟୁଜ୍ ଆମେମାନେ ଦେଖି ଦେଖିକି ଯାଉଥିଲୁ। ଯଦି ଆପଣମାନେ କେବେ ପୁରୀକି ଆସିଛନ୍ତି ନା, ତାହେଲେ ଆପଣମାନଙ୍କୁ ବି ଜଣାଥିବ ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ। ତ ଆମେମାନେ ମୋବାଇଲକୁ ବାହାରେ ରଖିକି ଯାଇଥିଲୁ ଆଣ୍ଡ ଏଗେନ୍ ବାହାରକୁ ଆସିବା ପରେ ଆମେମାନେ କ୍ଲିକ୍ କରିନେଇଥିଲୁ କିଛି ଗ୍ରୁପ୍ ଫଟୋଜ୍। ଆରେ ଫ୍ୟାମିଲି ସହିତ ଯାଇଛନ୍ତି ଆଉ ଜଗନ୍ନାଥଙ୍କ ଦର୍ଶନ ବି କରିନେଲୁ, ଫଟୋଜ୍ ତ କ୍ଲିକ୍ କରିବା ବନତା ହେ। ତ ସେଥିପାଇଁ କିଛି ଆମେ ଫଟୋଜ୍ କ୍ଲିକ୍ କଲୁ, ଫ୍ୟାମିଲି ଫଟୋ ସୁଟ୍ କଲୁ। ଦେନ୍ ଆମେମାନେ ପୁଣି ଥରେ ଗଲୁ ଆମର ଲଞ୍ଚ କରିବା ପାଇଁ, କାହିଁକିନା ଏନଫ୍ ଟାଇମ୍ ହେଇଯାଇଥିଲା। ଆମେ ଜଗନ୍ନାଥଙ୍କ ମନ୍ଦିର ଭିତରେ ଏତେ ଭିଡ଼ ଥିଲା ନା କି ଆମେମାନେ ଭିଡ଼ରୁ ବାହାରିକି ଆସିଲା ପରେ ଆମମାନଙ୍କୁ ସିଭିୟରଲି ଭୋକ ବି ହେବା ଷ୍ଟାର୍ଟ ହେଇଯାଇଥିଲା। ତ ଆମେମାନେ ଯାଇଥିଲୁ ପାଖରେ ଥିବା ରେଷ୍ଟୁରାଣ୍ଟକୁ। ଆପଣମାନେ ଡିସେସ୍ ତ ଦେଖିପାରୁଥିବେ, ବଟ୍ ଯଦି ଫିଡ଼ବ୍ୟାକ୍ ଦେବେ ତାହେଲେ ବହୁତ ହି ୱେଷ୍ଟ ଅଫ୍ ମନି ଥିଲା, ଖାଇବା କିଛି ବି ଟେଷ୍ଟି ନଥିଲା। ଦେନ୍ ଆମେମାନେ ବିଚ୍ରେ ଟିକେ କିଛି ଏନ୍ଜୟ କଲୁ, ବୁଲିଲୁ, ବିଚ୍ର ମଜା ନେଲୁ। ମଜା ନେଇସାରିବା ପରେ ଆମେମାନେ ପୁଣି ଥରେ ବାହାରିଲୁ ଆମ ପାଖରେ ଥିବା ପାସ୍କୁ। ଆମେମାନେ ସେତେବେଳେ ପାସ୍ ଯେଉଁ ରଖିଥିଲୁ, ଏଠିକି ଆମକୁ ଯିବା ପାଇଁ ହେଲା ଆମ ଇଣ୍ଡିଭିଜୁଆଲ୍ ପାସ୍କୁ ଆମକୁ ହୋଲ୍ଡ କରିବାର ଥିଲା। ଆମେ ଇଣ୍ଡିଭିଜୁଆଲ୍ ପାସ୍ର ସହିତ ଯାଇକି ପହଞ୍ଚି ଯାଇଥିଲୁ ଗୋଆର ଗୋଲ୍ଡେନ୍ ବିଚ୍, ଯେଉଁଟାକି ବ୍ଲୁ ବିଚ୍ ବୋଲି ମଧ୍ୟ କୁହାଯାଏ। ଆମେମାନେ ସେଠାରେ ପହଞ୍ଚିଥିଲୁ। ଆମର ଟିକେଟ୍ ଚେକିଂ କରିସାରିବା ପରେ ଆମମାନଙ୍କୁ ମିଳିଯାଇଥିଲା ଭିତରକୁ ଏଣ୍ଟ୍ରି ଆଣ୍ଡ ଆମେ ଏଣ୍ଟ୍ରି କଲୁ। ଆଣ୍ଡ ଦେନ୍ ଚାଲନ୍ତୁ, ମୁଁ ଆପଣଙ୍କୁ ଧୀରେ ଧୀରେ ସବୁ ଶୋ ଗୁଡ଼ିକୁ ଦେଖାଉଛି। ସିରିୟସଲି କହୁଛି ନା, ବହୁତ ହି ଇଣ୍ଟରେଷ୍ଟିଂ ଥିଲା ଆଣ୍ଡ ବହୁତ ହି ବଢ଼ିଆ ଲାଗିଥିଲା ତାର ଶୋ। ତ ଆପଣମାନେ ଦେଖିପାରୁଥିବେ, ଆମେମାନେ ଏଠିକାର ପାସ୍ ଦେଖିକି ଏଣ୍ଟ୍ରି କରୁଛୁ ଆଣ୍ଡ ବହୁତ ହି ସିରିୟସଲି କହିବି, ବହୁତ ହି ବଢ଼ିଆ ଶୋ ଥିଲା। ଯଦି ଆପଣମାନଙ୍କ ପାଖରେ ପାସ୍ ବି ନାହିଁ ନା, ତାହେଲେ ଆପଣମାନେ ଆଟଲିଷ୍ଟ ଯାଇକି ବିଚ୍ରେ ଠିଆ ହେଇକିରି ଦେଖିପାରିବେ। ଭ୍ୟୁଜ୍ ସବୁଆଡ଼କୁ ଆସୁଛି। ବହୁତ ହି ଇଣ୍ଟରେଷ୍ଟିଂ ଭ୍ୟୁଜ୍ ଥିଲା। ଦେଖିପାରୁଥିବେ ଆପଣମାନେ, ମୋ ପାସ୍କୁ ଚିରି ଦେଇ ସାରିଥିଲେ। ତ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଆଣ୍ଡ ଶୋ ଷ୍ଟାର୍ଟେଡ୍। ତ ଚାଲନ୍ତୁ ଦେଖିବା ଆଣ୍ଡ ଏନ୍ଜୟ କରିବା ଆମ ଶୋକୁ।
ଦେଖିଲେ ତ କେତେ ଇଣ୍ଟରେଷ୍ଟିଂ ଆଣ୍ଡ କେତେ ମଜେଦାର ଥିଲା ଏ ଶୋ। ଯଦି ଆପଣମାନେ ବି ଯାଇଛନ୍ତି ପୁରୀ ବିଚ୍କୁ ଆଣ୍ଡ ଦେଖିକି ଆସିଛନ୍ତି ଏସବୁ ଶୋକୁ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଭାବରେ ଜଣାଇବେ କି ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ସିରିୟସଲି ବହୁତ ହି ବଢ଼ିଆ ଲାଗିଲା, ମୁଁ ବହୁତ ଏନ୍ଜୟ କଲି ଆଜିର ଶୋକୁ। ସୋ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ପୁଣି ଥରେ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ନୂଆ ବ୍ଲଗ୍ର ସହିତ। Till then, tata, bye bye, take care.